ଆମର ନୋଟେସନ ଦେଇଦବା। ତ କଣ ହେଇଥିଲା ନା, ଇଜିପ୍ଟରେ କଣ ବହୁତ ସାରା ଇଜିପ୍ଟ ଉପରେ କଣ, ଇଜିପ୍ଟ ଆମକୁ କଣ ଦେଇଛି ନା ଆରିଥମେଟିକ ଆଉ ଜେମୋଟ୍ରିକୁ ଆମେ ମ୍ୟାଥମେଟିକ୍ସ ଟା ସେମାନେ କେମିତି ରିପ୍ରେଜେଣ୍ଟ କଲେ ନା ବାୟ ଆରିଥମେଟିକ ଆଉ ଜେମୋଟ୍ରି ପାର୍ଟକୁ ଡିଭାଇଡ କରିକି ଅଲଗା ଅଲଗା, ଠିକ ଅଛି। ତ ତାଙ୍କେ ଇଜିପ୍ଟରେ ବହୁତ ସାରା ସ୍କୁଲ ଥିଲା, ବହୁତ ପ୍ରକାରର ହେଲା। ତ ଫାର୍ଷ୍ଟ ହେଲା ଗ୍ରୀକ ମ୍ୟାଥମେଟିକ୍ସ। ଗ୍ରୀକ ମ୍ୟାଥମେଟିକ୍ସ କଣ ନା ଗ୍ରୀକରେ ମ୍ୟାଥମେଟିକ୍ସକୁ ଦିଟା ପାର୍ଟରେ ଡିଭାଇଡ କରିଥିଲେ, ଠିକ ଅଛି। ଦିଟା ପାର୍ଟରେ ଡିଭାଇଡ କରିଥିଲେ, ଗୋଟେ କଣ ନା ଆରିଥମେଟିକ ଆଉ ଗୋଟେ ହେଲା ଜେମୋଟ୍ରି। ଆରିଥମେଟିକ ଟାକୁ ସେମାନେ କଣ ପଢୁଥିଲେ ନା study of multitude or discrete quantity, ଠିକ ଅଛି। ଆଉ ଜେମୋଟ୍ରିକୁ କଣ କହିଲା ନା study of magnitude or continuous quantity. Magnitude ଜାଣିଛ କଣ, ଆମର ଭେକ୍ଟର ପାର୍ଟଟା ମ୍ୟାଗ୍ନିଟ୍ୟୁଡ ରେ ଯିବ ଆଉ ସ୍କାଲାର ପାର୍ଟଟା ଆମର ଆରିଥମେଟିକ୍ସ ରେ ଯିବ, ଠିକ ଅଛି। ସେମାନେ କଣ କରିଥିଲେ, ମୁଁ ଅଲରେଡି ଗ୍ରୀକ ମ୍ୟାଥମେଟିକ୍ସ ବି ଟିକେ କହିଥିଲି, ମନେ ଥିବ। ତ ସେମାନେ କଣ କଲେ ନା ତାଙ୍କର ନଲେଜ ଆଉ ଆଇଡିଆ ଦିଟା ଯାକ ହିଁ ସେମାନେ ସେଠି ୟୁଟିଲାଇଜ କରିଥିଲେ। କୋଉମାନେ ନା ଗ୍ରୀକ ମ୍ୟାଥମେଟିସିଆନ ମାନେ, ଠିକ ଅଛି। ସେକେଣ୍ଡ ହେଲା ଆମର ଦ ଆଇକନିକ ସ୍କୁଲ। ଆଇକନିକ ସ୍କୁଲ କଣ ହେଲା ନା ଥାଲେସ ବୋଲି ଜଣେ ପିଲା କୋଉଠି ନା ମିଲ୍ଟସରେ ମାନେ 640 ବିସିରେ ଜନ୍ମ ହେଇଥିଲା, ଠିକ ଅଛି। ସେ କଣ କଲା ନା ତାକୁ ଆମେ କଣ ପାଇଁ ମନେ ରଖିଛନ୍ତି ନା ଇନଭେଣ୍ଟର ଅଫ ଥିଓରମ୍ସ। କୋଉ କୋଉ ଥିଓରମକୁ ସେ ଇନଭେଣ୍ଟ କରିଥିଲେ ନା quality of vertical angles, angles at the base of an isosceles triangle. Isosceles triangle ଜାଣିଛ କଣ? Isosceles କଣ? Isosceles triangle କଣ?
The triangle whose two sides are equal, ma'am.
ଠିକ, good. The bisection of a circle by any diameter, the congruence, sorry, the congruence of two triangle having a side and the two adjacent angle equal respectively, ଠିକ ଅଛି। ଯାହା ବି ଅଛି, ଯଦି କାହାର ବି ଯଦି ଡାଉଟ ରହୁଛି ମତେ ପଚାରିବ, ମୁଁ ଲେଖି ଦେଇଛି ଏଥର, ଠିକ ଅଛି। ତ the sum of three angles of a triangle to be equal to the right angles and that all angles
Ma'am, background sound ଆସୁଛି, ଠିକ ସେ ଶୁଭୁନି।
ହ୍ୟାଲୋ, ଯାହାର ବି ଅନମ୍ୟୁଟ କରିଦିଅ, ଯୋଉମାନଙ୍କର ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡ ରୁ ଅନମ୍ୟୁଟ ମ୍ୟୁଟ କରିଦିଅ, ସରି, ମ୍ୟୁଟ କରିଦିଅ। ମୁଁ ଦେଖ, ମୁଁ ବୁକ୍ ରୁ ପୁରା ଭଲରେ ବାଛିକି ଲେଖିଦେଇଛି। ତମେ ମାନେ ମୁଁ ପଢି ସାରିଲା ପରେ ମୁଁ ତମକୁ 5 ମିନିଟ ଟାଇମ ଦେବି, ଯାହାବି ମୁଁ ପଢଉଛି ସେଇଟା ସ୍କ୍ରିନସଟ ନେଇଯିବ, ହେଲା।
ମ୍ୟାମ୍, ଏଇଟା ଟିକେ ସେଣ୍ଡ କରିଦେବେ ଗ୍ରୁପ ରେ।
ହଁ, ମୁଁ ଗ୍ରୁପରେ ନାହିଁ ଆକ୍ଚୁଆଲି, ମୁଁ ସାର୍ଙ୍କୁ ସେଣ୍ଡ କରିଦେବି, ତମମାନଙ୍କୁ ସେ ଗ୍ରୁପରେ ସେଇଟାକୁ ସେୟାର କରିଦେବି, ଠିକ ଅଛି।
ଠିକ ଅଛି।
ହଁ।
ମ୍ୟାଡ଼ାମ, ପ୍ରିଭିୟସ କ୍ଲାସ ଯୋଉ ହେଇଥିଲା ସେଇଟା ବି ସେଣ୍ଡ କରିବାକୁ କହିଥିଲେ, କରିନାହାନ୍ତି।
ହଁ, ନାଇଁ, ମୁଁ ସାର୍ଙ୍କୁ ପଠେଇବି, ମୁଁ ଡାଇରେକ୍ଟ ଆକ୍ଚୁଆଲି ଇଏରେ ନାହିଁ, ହେଲା। ମୁଁ କହିଦେବି ସାର୍ଙ୍କୁ, ସାର୍ ମୁଁ ଏବେ ଦେଇଦେବି, ଆଜି ସରିଲା ପରେ ସେ ଦେଇଦେବେ, ହେଲା। The sum of three angles of a triangle to be equal to two right angle and the angles inscribed in a semicircle are right angles. ସେ ତାଙ୍କର ଜଣେ ସେ କଣ କରିଥିଲେ ନା ଆମର ଥାଲସ ଯିଏ, ସେ ଆମର ବେବିଲୋନିଆନ ଅଲରେଡି ପଢେଇଛି। ତାଙ୍କର ଆଷ୍ଟ୍ରୋନୋମି ଉପରେ ସେ ବହୁତ ଇଣ୍ଟରେଷ୍ଟେଡ ଥିଲେ। କିଏ ନା ଥାଲସ, ଠିକ ଅଛି। ତାଙ୍କର ଗୋଟେ ଷ୍ଟୁଡେଣ୍ଟ କଣ କରିଥିଲା ନା ଆମର ସୂର୍ଯ୍ୟ ଚାରିପଟେ ଯୋଉ ଆମର ଗ୍ରହଣ ଲାଗୁଛି, ସିଏ ସେଟାକୁ ପ୍ରେଡିକ୍ଟ କରିଥିଲେ ତାଙ୍କର ଗୋଟେ ଷ୍ଟୁଡେଣ୍ଟ, ଠିକ ଅଛି। କେବେ ନା 585 ବିସିରେ, ଓକେ। ତାପରେ ଥର୍ଡ ସ୍କୁଲ ଅଫ ପାଇଥାଗୋରିଆନ୍ସ। ପାଇଥାଗୋରିଆନ୍ସ ରୁ ଜାଣିପାରୁଥିବ କିଏ ନା ଆମର ଟ୍ରାଇଙ୍ଗଲରେ ଯୋଉ ପାଇଥାଗୋରିଆନ ଟ୍ରିପଲ୍ସ ଯିଏ ଦେଇଛନ୍ତି ସିଏ ଓଭିୟସଲି ହେଇଥିବେ, ଠିକ ଅଛି। ଆମର ତ ଇଏ ବି ଜଣେ ଗ୍ରୀକ ବୟ, ଠିକ ଅଛି। ତ ପାଇଥାଗୋରସ ସାମୋସ ନାମକ ଗୋଟେ କୋଉଠି ଗୋଟେ ଭିଲେଜରେ ଜନ୍ମ, ମାନେ ସିଟିରେ ବର୍ନ ହେଇଥିଲେ, ଠିକ ଅଛି। କେବେ ନା 580 ବିସିରେ, ଓକେ। ସେ ସବୁବେଳେ ପାଇଁ କଣ ନା କାହା ଉପରେ ଅଧିକ ତାଙ୍କ ତାଙ୍କର ନଲେଜ ଦେଖିକି ତାଙ୍କ ମାଷ୍ଟର କଣ କଲେ ନା ତାଙ୍କୁ ଆଡଭାଇସ କଲେ ଯେ ଆର୍ଥ ମେଜରମେଣ୍ଟ ଅଫ ଇଜିପ୍ଟିଆନ ପ୍ରିଷ୍ଟର ଆର୍ଥ ମେଜରମେଣ୍ଟ ଉପରେ ସେ ଷ୍ଟଡି କରିବା ପାଇଁ, ଠିକ ଅଛି। ତ ଏଇ ଦେଲେ ପାଇଥାଗୋରିଆନ ଜାଣିଛେ ଓଭିୟସଲି ଆମର ପାଇଥାଗୋରିଆନ ସେ କଣ କଣ ଆମକୁ ଦେଇଥିଲେ ନା ସେ ଆମକୁ ଜେମେଟ୍ରିରେ କଣ କଣ ସବୁ ଦେଇଥିଲେ। ଆମେ ପାଇଥାଗୋରିଆନ ମାନେ ସେ କେମିତି ଭାବରେ ଆମେ ସିମ୍ବଲ୍ସକୁ ୟୁଜ କରିବା କୋଉଠି ନା ଜେମେଟ୍ରିରେ, ଠିକ ଅଛି। ନା ତାଙ୍କର ନାଁ ଅନୁସାରେ ପାଇଥାଗୋରିଆନ୍ସ ଦେଇଦେଲେ ନା କୋଉଟା ନା ପି ନା a square equal to p square plus b square, ଠିକ ଅଛି। ତ ସେ କେବେ ତାଙ୍କର ମର୍ଡର ହେଇଥିଲା ନା ସେ ତାଙ୍କର ମର୍ଡର କୋଉଠି ହେଇଥିଲା ନା ମାଥ ପଣ୍ଟନ ରେ ତାଙ୍କର ମର୍ଡର ହେଇଥିଲା, ଠିକ ଅଛି। କେମିତି ମନେ ରହିଥିଲା ନା ତାଙ୍କ ସ୍କୁଲରେ ବହୁତ ସାରା ମାନେ କିଛି ଡ୍ରଗ୍ସ ବୋଧେ ଦେଇକି ତାଙ୍କ ସ୍କୁଲକୁ ବଦନାମ କରିଦେଇକି ତାଙ୍କୁ ସ୍କୁଲରୁ ଭଗେଇ ଦେଇଥିଲେ। ତାପରେ ସ୍କୁଲ ଭଗେଇଲା ପରେ ସେ ମାଥ ପଣ୍ଟନ ନାମକ ଗୋଟେ ସିଟିରେ ତାଙ୍କୁ ମର୍ଡର କରାଇଥିଲା, ଠିକ ଅଛି। ତ ସୋଫିଷ୍ଟ ସ୍କୁଲ କଣ ନା ଆମର ଗ୍ରୀକ ଡେମୋକ୍ରାସିରେ 480 ବିସିରେ କଣ ହେଲା ନା ଆମର ବହୁତ ସାରା ସେଠି ଆମର ବହୁତ ସାରା ପଲିଟିସିଆନ ସେଠି ବହୁତ ସାରା ହେଇଯାଇଥିଲେ ସେତେବେଳେ, ବୁଝିପାରିଲ କି ନାଇଁ? ତ ତାଙ୍କର ଓଭିୟସଲି ଡିମାଣ୍ଡ ରହିଲା ଯେ ଆମ ଟିଚର ଦରକାର ଅଛି, ଠିକ ଅଛି। ତ ସେଇ ଯୋଉ ଟିଚର୍ସ ମାନଙ୍କୁ ତାଙ୍କ ସ୍କୁଲରେ ସବୁ ଭର୍ତ୍ତି କରାଗଲା, ସେ ଟିଚର୍ସ ମାନଙ୍କୁ କୁହାଗଲା ସୋଫିଷ୍ଟ ଅର ୱାଇଜ ମ୍ୟାନ। ସୋଫିଷ୍ଟ ମାନେ କଣ ନା ୱାଇଜ ମ୍ୟାନ, ଠିକ ଅଛି। ତ ସେଥିପାଇଁ ସେ ଯେହେତୁ ଟିଚର୍ସ ମାନଙ୍କୁ ସୋଫିଷ୍ଟ କୁହାଯାଉଥିଲା, ସେ ସ୍କୁଲର ନାଁ ହେଇଗଲା ଦ ସୋଫିଷ୍ଟ ସ୍କୁଲ, ଠିକ ଅଛି। ଏଇ ସୋଫିଷ୍ଟ ମାନେ କଣ ବୁଝଉଥିଲେ, କଣ ପଢଉଥିଲେ ଷ୍ଟୁଡେଣ୍ଟ ମାନଙ୍କୁ ନା ଜେମୋଟ୍ରି, ଆଷ୍ଟ୍ରୋନୋମି, ଫିଲୋସଫି ଆଉ କଣ ଆଉ ଗୋଟେ ହେଲା ଲାଙ୍ଗୁଏଜ, ଠିକ ଅଛି। ଆଉ ମାନେ ସେଇ ଟାଇମିଂରେ କେତେ ଜଣ ଫେମସ ମ୍ୟାଥମେଟିସିଆନ ଥିଲେ, ମାନେ ଫେମସ କଣ ଥିଲେ? ସୋଫିଷ୍ଟ ଥିଲେ, ଠିକ ଅଛି। ତାଙ୍କ ନାଁ କଣ ନା ଆଣ୍ଟିଫୋନ, ବ୍ରେସନ, ଜେନୋ, ଡେମୋକ୍ରିଟସ୍, ଠିକ ଅଛି। ଶୁଣ, ଏଗୁଡା କହିଲେ ତୁମର ଅଛି କଣ ନା ବହୁତ, ମୁଁ ତମକୁ ଯାହା କହୁଛି ତମେ ଏଇନା ମନ ଦେଇକି ଶୁଣ। ବୋରିଂ ପାଠ ସମସ୍ତଙ୍କୁ ଜଣା ଅଛି, ମନ ଦେଇକି ଖାଲି ଶୁଣି ଚାଲ, ଥରେ ଦେଖି ନବ ହେଇଯିବ, ଠିକ ଅଛି। ଦେନ୍ ଅଛି ପ୍ଲାଟୋ, ଓକେ। ଏଇଟା ପ୍ଲାଟୋ ଯିଏ ଆକ୍ଚୁଆଲି ତାଙ୍କ ନାଁରେ ହିଁ ହେଇଛି ଏଇଟା, ହେଲା। ପ୍ଲାଟୋ କେବେ ଜନ୍ମଗ୍ରହଣ କରିଥିଲେ ନା 429 ବିସିରେ ଜନ୍ମଗ୍ରହଣ କରିଥିଲେ। କେବେ ମରିଥିଲେ ନା 348 ବିସିରେ, ଠିକ ଅଛି। ସେ ଏଷ୍ଟାବ୍ଲିଶ ତାଙ୍କ ସ୍କୁଲ କେବେ କରିଥିଲେ ନା 389 ବିସିରେ, 389 ବିସିରେ ସେ କରିଥିଲେ। ତ ଦେନ୍ କଣ ହେଇଥିଲା ନା ସେ କଣ କରିଥିଲେ ନା ଆମର ସେ କଣ କହିଥିଲେ ଆକ୍ଚୁଆଲି, ଯୋଉମାନେ ମ୍ୟାଥମେଟିକ୍ସ ଜାଣିବା ପାଇଁ ଇଣ୍ଟରେଷ୍ଟେଡ, ମାନେ ଜେମୋଟ୍ରି ଉପରେ ଯୋଉମାନଙ୍କର ଇଣ୍ଟରେଷ୍ଟେଡ, ସେମାନେ ହିଁ କେବଳ ହିଁ ମାନେ ଲିଡରସିପ ହେଇପାରିବେ। ମାନେ ଯୋଉମାନେ ଲିଡର ହେବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି, ଫାଷ୍ଟ ସେମାନଙ୍କୁ ମ୍ୟାଥମେଟିକ୍ସ କଣ ଜାଣିବାକୁ ପଡିବ ତାଙ୍କ ଭ୍ୟୁ ଅନୁସାରେ। ସେତେବେଳେ ସେ କହୁଥିଲେ। ସେ ବହୁତ ଷ୍ଟ୍ରିକ୍ଟ ଟିଚର ଥିଲେ। ସେ ତାଙ୍କର ଷ୍ଟୁଡେଣ୍ଟସ ମାନଙ୍କୁ ତାଙ୍କର ରୁଲ୍ସକୁ ଫଲୋ କରିବା ପାଇଁ କହୁଥିଲେ, ଠିକ ଅଛି। ତ ତାଙ୍କର କଣ ଗୋଟେ ସେ କହିଥିଲେ, "Let no man destitute of geometry enter my door." ମାନେ କଣ କହିଥିଲେ? ଯୋଉମାନେ ଜେମୋଟ୍ରି ଜାଣିନାହାନ୍ତି, ସେମାନେ ମୋ ମାନେ ସେଇ ଲୋକମାନେ ମୋ ଘରକୁ ଆସିବା କଥା ନୁହଁ, ଠିକ ଅଛି। ତାଙ୍କର ପୁରା ବହୁତ ବଡ ବଡ ତାଙ୍କ ଏଣ୍ଟ୍ରାନ୍ସ, ତାଙ୍କ ସ୍କୁଲର ଏଣ୍ଟ୍ରାନ୍ସରେ ଆଗରେ ସେଇଟା ଲେଖା ହେଇଥିଲା ଏଇ ଜିନିଷଟା, ଠିକ ଅଛି। ସିଏ କଣ କରୁଥିଲେ ନା ଆମର କନଷ୍ଟ୍ରକ୍ସନରେ କଣ ନା ଆମର ଯୋଉ ପଜଲ ଗୁଡା ଆଭଏଡ କରିବା ପାଇଁ ହେଲା, ମାନେ କନଷ୍ଟ୍ରକ୍ସନକୁ ଆଭଏଡ କରିବା ପାଇଁ ସେ ପଜଲକୁ କଣ କଲେ ନା ପ୍ରୋବ୍ଲେମରେ ଇନଭଲଭ କଲେ, ବୁଝିପାରିଲେ ନାଇଁ? କଣ କୁହାଗଲା? ସେ ଲେଖିଲେ ନା "To avoid construction that involve the puzzling problems of infinity." କଣ କଲେ ନା ତାଙ୍କେ ଯୋଉ ଆମେ କିଛିଟା ପ୍ରୋବ୍ଲେମ ସେ କନଷ୍ଟ୍ରକ୍ସନକୁ ନ ଇଏ କରିବା ପାଇଁ ସେ ଟିକେ ହାର୍ଡ ଆଉ ଫାଷ୍ଟ ରୁଲ ୟୁଜ କରୁଥିଲେ। ନା କଣ ନା ରୁଲର ଆଉ କମ୍ପାସକୁ ନେଇକି ସେ ଜେମୋଟ୍ରି କନଷ୍ଟ୍ରକ୍ସନ କରୁଥିଲେ, ଠିକ ଅଛି।
ପ୍ଲାଟୋ କଣ ନା ପ୍ଲାଟୋଙ୍କର ସବୁ ଆଚିଭମେଣ୍ଟ କଣ ଥିଲା ନା the invention of analysis as a method of proof. କଣ କହିଲି ଏଟା ବୁଝିପାରିଲ ନା? ସେ ଇନଭେନସନ କରିଥିଲେ ନା analysis or method of proof. କିଏ ଇନଭେନସନ କରିଥିଲେ ନା ପ୍ଲାଟୋ। ଠିକ ଅଛି। ଆମେ ପ୍ଲାଟୋକୁ ମେକର ଅଫ ମ୍ୟାଥମେଟିସିଆନ ବୋଲି ବି କୁହାଯାଏ। His students are, ତାଙ୍କର ଷ୍ଟୁଡେଣ୍ଟ କୋଉମାନେ, ତାଙ୍କର ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଥିଲେ ନା ମାନାଚମ୍ସ, ଡିନୋଷ୍ଟ୍ରାଟସ୍, ଏଡୋକ୍ସାସ୍, ଲିଓଡାମେସ୍। ଠିକ ଅଛି। ଏମାନଙ୍କ ନାଁକୁ ନେଇକି ବି ବହୁତ ଗୋଟେ ଗୋଟେ ଥିଓରମ ହେଇଛି, ଗୋଟେ ଗୋଟେ ମେଥଡ ହେଇଛି, ଏତିକି ମନେ ରଖିଥାଅ ହେଲା। ତ ନେକ୍ସଟ ଯେତେବେଳେ ପଢିବ ତମେ ସେତେବେଳେ ଜାଣିପାରିବ। ଠିକ ଅଛି। ଏଇ ୱାର୍ଡ ସେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କ କଣ ପାଇଁ ଆମେ ନାଁ ପଢିବା ଏବେ। ଆଲେକ୍ଜାଣ୍ଡ୍ରିଆନ ସ୍କୁଲ। ଆଲେକ୍ଜାଣ୍ଡ୍ରିଆନ ସ୍କୁଲ କେବେ ଏଷ୍ଟାବ୍ଲିଶ ହେଇଥିଲା? 332 BC। 332 BC ରେ କଣ ହେଇଥିଲା ନା ଆଲେକ୍ଜାଣ୍ଡ୍ରିଆନ ସ୍କୁଲ ଏଷ୍ଟାବ୍ଲିଶ କରିଥିଲେ। କୋଉଠି ନା ଦ ଗ୍ରୀକ ସିଟି ଅଫ ଆଲେକ୍ଜାଣ୍ଡ୍ରିଆରେ। ଠିକ ଅଛି। କିଏ କରିଥିଲେ ନା ଆଲେକ୍ଜାଣ୍ଡର ଏଟାକୁ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି। କ୍ଲାଡିୟସ ପ୍ଟୋଲେମି, ତାଙ୍କର ମାନେ ଆମେ ତାଙ୍କୁ ଏବେକା ଜାଗାରେ ମାନେ ପ୍ଟୋଲେମି ଥିଓରମ ଆମେ ସବୁ ପଢୁଥିବେ, ଓଭିୟସଲି ସବୁ ଜାଣିଥିବେ ପ୍ଟୋଲେମି ଥିଓରମ ପୁରା।
ପ୍ଟୋଲେମି ମ୍ୟାମ୍ PLO ଲେଖା ହେଇଛି କି PTO ଲେଖା ହେଇଛି?
PTOLEMY।
ସେଟା ଟୋଲେମି ନା ମ୍ୟାମ୍?
ହଁ, ସେଟାକୁ ଆମେ ସରି, ଟୋଲେମି, ସରି, ଟଲେମି। ଆମେ ଟଲେମି ଥିଓରମ ଆମେ ଜାଣିଥିବା ତାଙ୍କ ବିଷୟରେ। ସେ କିଏ ନା ତାଙ୍କର ଗୋଟେ ଗଭର୍ଣ୍ଣର, ସେ ଜଣେ ମାନେ ତାଙ୍କର ଗୋଟେ ସେ ସେତେବେଳେ ସେଠି ଗୋଟେ ଗଭର୍ଣ୍ଣର, ମାନେ ତାଙ୍କର ଗୋଟେ ଗଭର୍ଣ୍ଣର ତାଙ୍କୁ ସେଠି ସେତେବେଳେ ସେ କଣ ଗୋଟେ ଥିଲେ, କଣ ସେଟା ନାଁଟା ମୋର ମନେ ପଡୁନି। ସେ ଗୋଟେ ବହୁତ ଭଲ ପୋଷ୍ଟରେ ଥିଲେ ତାଙ୍କ ଗଭର୍ଣ୍ଣମେଣ୍ଟରେ। ଠିକ ଅଛି। ସିଏ ନା ସେ ସ୍କୁଲ
ମ୍ୟାମ୍, ସେ ଲେଖିଛି କି Ptolemy one of his governs Operate a general school of learning.
governor ଥିଲେ।
ସିଏ ସେଇ ଜିନିଷଟାକୁ କଣ୍ଡକ୍ଟ କରୁଥିଲେ ନା ସେଇ ସ୍କୁଲରେ?
ନା ସେ ହଁ, ସ୍କୁଲରେ କରୁଥିଲେ, ବଟ୍ ସେ ଆକ୍ଚୁଆଲି ବହୁତ ଭଲ ପୋଷ୍ଟରେ ବି ଗୋଟେ ଥିଲେ।
ଗଭର୍ଣ୍ଣସ।
ମୁଁ ମନେ ପଡୁନି ସେ ଜାଗା ନାଁଟା, ମୁଁ ଅଲରେଡି ରଖିଥିଲି ଇଏ କରିକି କହିବି। ଠିକ ଅଛି। ସେ କଣ କରିଥିଲେ ନା geocentric model, Ptolemy's world map ଆଉ ଟଲେମିସ୍ ଥିଓରମ ଦେଇଥିଲେ। Okay. He was the mastermind to collect all the muddled,
ଏଠି ତ ଲେଖା ହେଇଛି governor ବୋଲି।
confused ହଁ।
ଗଭର୍ଣ୍ଣର ଥିଲେ ବୋଲି ତ ଲେଖା ହେଇଛି ନା।
ସେ ଆକ୍ଚୁଆଲି ଥିଲେ ଗୋଟେ କଣ ଗୋଟେ ଥିଲେ, ମାନେ ଏଇଠି ଲେଖିଛି ଯେ ଟଲେମି ୱାନ୍ ଅଫ
ଯେ ଏଠି ଗଭର୍ଣ୍ଣର ନାହିଁ, ଏଠି ଦେଇଛି ନା one of his governs operate a great school of learning, ମାନେ ସେଇ ଜିନିଷଟାକୁ ସେ କଣ୍ଡକ୍ଟ କରୁଥିଲେ।
ନାଇଁ, ନା।
One of his governor comma ରହିବା କଥା, operate great school of
ମାନେ Ptolemy ସେ ଲେଖା ହେଇଛି କ୍ଲାଉଡିୟସ ଟଲେମି କିଏ ନା one of his governors operate a great school of learning, ମାନେ ସେ ଗୋଟେ ଗଭର୍ଣ୍ଣର ଗୋଟେ ବହୁତ ଭଲ ପୋଷ୍ଟରେ ଥିଲେ। କିଏ ନା ଟଲେମି, ଯିଏ କି ଆଲେକ୍ଜାଣ୍ଡର।
ମ୍ୟାମ୍, ଏଠି ଗଭର୍ଣ୍ଣର ତ ଲେଖାଯାଇନି ନା।
ଗଭର୍ଣ୍ଣର୍ସ ଲେଖା ହେଇଛି ନା, ସେଟା ଦେଖୁନ, ଦେଖ ଏଇଟା।
ୱାନ୍ ଅଫ his ଲେଖା ହେଇଛି ନା, ତାହେଲେ ପ୍ଲୁରାଲ ହବନି ୱାନ୍ ଅଫ his?
ଦେଖ। ଏଇଟା ଯୋଉ ଲେଖିନି କି ଗଭର୍ଣ୍ଣର୍ସ, ମାନେ ଆଲେକ୍ଜାଣ୍ଡରଙ୍କର ଗଭର୍ଣ୍ଣର୍ସ, ମାନେ ସେ ଗୋଟେ governor post, governor ଅନେଇଛି, ଗଭର୍ଣ୍ଣର୍ସ ମାନେ ଗଭର୍ଣ୍ଣର୍ସ ମାନଙ୍କ ଭିତରୁ ସେ ଜଣେ ଥିଲେ। କିଏ ନା କ୍ଲାଉଡିୟସ ଟଲେମି, ଯିଏକି ତାଙ୍କର ଯୋଉ ଗ୍ରୀକ ଅଫ ସିଟି ଆଲେକ୍ଜାଣ୍ଡ୍ରିଆ, ତାଙ୍କ ଯୋଉ ସ୍କୁଲଟା, ଗ୍ରେଟ ସ୍କୁଲଟା ଥିଲା, ସେଇଟାକୁ ସିଏ କଣ କରୁଥିଲେ ନା ଅପରେଟ କରୁଥିଲେ। ବୁଝିପାରିଲ?
ଆଜ୍ଞା।
କ୍ଲାଉଡିୟସ ଟଲେମି ଜଣେ ମାନେ ଆଲେକ୍ଜାଣ୍ଡରଙ୍କର ଯେତିକି ଗଭର୍ଣ୍ଣର ଥିଲେ ତାଙ୍କ ଭିତରୁ ଜଣେ ଥିଲେ, ଯିଏକି ତାଙ୍କର ଆଲେକ୍ଜାଣ୍ଡ୍ରିଆ ସ୍କୁଲ ଟାକୁ ଅପରେଟ କରୁଥିଲେ। ବୁଝିପାରିଲ ଏବେ? କଣ କହିଲି?
ହଁ ମ୍ୟାଡ଼ାମ, ଏବେ ଠିକ ହେଲା। ଆଜ୍ଞା ମ୍ୟାଡ଼ାମ, ଏବେ ଠିକ ହେଲା।
ହଁ, ସେ ତାଙ୍କ ନାଁ ରଚିତା ନା? ରଚିତା?
ରଚନା ମ୍ୟାମ୍।
ହଁ, ରଚନା। ବୁଝିପାରିଲ ନା କଣ କୁହାହେଇଛି?
Yes ma'am.
Alexander ହେଲେ କଣ ସେତେବେଳେ ଟାଇମରେ ଗ୍ରୀକ ର ସବୁଠୁ ବଡ, ମାନେ ସେ ଥିଲେ କଣ ଆମର କିଙ୍ଗ ଥିଲେ ସେଇ ଟାଇମରେ।
ଏମ୍ପରର।
ଏମ୍ପରର୍ସ ଥିଲେ, ଯିଏକି ଆଲେକ୍ଜାଣ୍ଡ୍ରିଆଲ ସ୍କୁଲ ଏଷ୍ଟାବ୍ଲିଶ କରିଥିଲେ। କେବେ ନା 332 BC ରେ।
କୋଉଠି ନା ଗ୍ରୀକ ସିଟି ଅଫ ଆଲେକ୍ଜାଣ୍ଡ୍ରିଆରେ, ଠିକ ଅଛି। ତ ଏଇଟା ସବୁଠୁ ତାଙ୍କର ଗ୍ରେଟ୍ ସ୍କୁଲ ହିସାବରେ, ମାନେ ତାଙ୍କର ଏଇଟା ଗୋଟେ ଆଲେକ୍ଜାଣ୍ଡ୍ରିଆଟା ବହୁତ ବଡ ସ୍କୁଲ ହିସାବରେ, ତାଙ୍କର ଗ୍ରେଟ୍ ସ୍କୁଲ ହିସାବରେ ଯେତେବେଳେ ମାନୁଥିଲେ, ଠିକ ଅଛି। ତ ଯୋଉ କ୍ଲାଉଡିୟସ ଟଲେମି କିଏ ଥିଲେ ନା ଆଲେକ୍ଜାଣ୍ଡରଙ୍କର ବହୁତ ସାରା ଗଭର୍ଣ୍ଣର ମାନଙ୍କ ଭିତରୁ ଗୋଟେ ଗଭର୍ଣ୍ଣର ଥିଲେ, ଯିଏ କି ଗ୍ରେଟ୍ ସ୍କୁଲ ଅଫ ଲର୍ଣ୍ଣିଂ ମାନେ ଆଲେକ୍ଜାଣ୍ଡ୍ରିଆ ସ୍କୁଲକୁ ଅପରେଟ କରୁଥିଲେ। ଏବେ ବୁଝିପାରିଲ? ତାଙ୍କ ଅଣ୍ଡରରେ ସବୁ ଚାଲିଥିଲା ସ୍କୁଲଟା। ଏବେ ବୁଝିପାରିଲ କି ନାଇଁ?
Yes, ma'am.
ହଁ। ସେ ଆମର ଟଲେମି କଣ କଣ ସବୁ ଦେଇଥିଲେ ନା ଜିଓସେଣ୍ଟ୍ରିକ ମଡେଲ ଦେଇଥିଲେ, ଟଲେମିଜ ୱାର୍ଲଡ ଦେଇଥିଲେ, ୱାର୍ଲଡ ମ୍ୟାପ ଦେଇଥିଲେ, ଟଲେମିଜ ଥିଓରମ ଦେଇଥିଲେ, ଠିକ ଅଛି। ସେ କୋଉଟାର ମାଷ୍ଟର ମାଇଣ୍ଡ ଥିଲେ ନା to collect all the muddled confused pieces of a vast mathematical jigsaw puzzles. Jigsaw puzzle ସବୁ ଜାଣିଥିବ, and put them together in a such a way that a clear and beautiful picture suddenly emerged from what had been a welter of words and end of mathematical knowledge. Puzzle ସବୁ, ଜିକ୍ସ ପଜଲ ଜାଣିଛ କି ନା? ଏମିତି ଏମିତି ସବୁ ତାକୁ ଇଏ କରିକି କରନ୍ତିନି କି, ଗୋଟେ ଭିତରେ ଏମିତି ଗୋଟେ ସ୍କୋୟାର ଭିତରେ ଦେଇ ଦେଇଥିବ, ତାକୁ ପଜଲ ଗୁଡାକୁ ତମେ କ୍ରିଏଟ ଠିକ କରିବ ସେଇ ଇଏକୁ ନେଇକି, ମ୍ୟାଥମେଟିକ୍ସ ର ସେଇ ଇଏ ଗୁଡାକୁ ଆଡ କରି କରିକା କେମିତି ସେ ତାକୁ ମାରିଦବ ନେଟ ରେ, ଜିକ୍ସ ପଜଲ ସବୁ ଆସିଯିବ, ଠିକ ଅଛି। ତାଙ୍କର ସବୁଠୁ କୋଉ ବୁକ୍ ଟା, ତାଙ୍କର ସବୁ ଟେକ୍ସଟ ବୁକ୍ ଗୁଡା ବେଷ୍ଟ, ୱାର୍ଲଡ ର ବେଷ୍ଟ ସେଲର ହିସାବରେ ସେ ଜାଣିଥିଲେ। ତାଙ୍କ ସବୁ ବୁକ୍ ଗୁଡା, ଟେକ୍ସଟ ବୁକ୍ ଗୁଡା ସବୁ ବିକ୍ରି ହେଇଯାଉଥିଲା। ସେ ଛଅଟା ବୁକ୍ କଣ କରିଥିଲେ ନା ଜେମୋଟ୍ରି, ଇଣ୍ଟ୍ରୋଡକ୍ସନ ଅଫ ଜେମୋଟ୍ରି, ଜେମୋଟ୍ରିକୁ ଇଣ୍ଟ୍ରୋଡକ୍ସନ ମାନେ ଜେମୋଟ୍ରିର ଇଣ୍ଟ୍ରୋଡକ୍ସନ ପାର୍ଟ ଟାକୁ ସେ ଛଅଟା ବୁକ୍ ରେ ଲେଖିଥିଲେ, କେବଳ ଷ୍ଟୁଡେଣ୍ଟ ମାନଙ୍କର ଇଜି ହେବା ପାଇଁ। ବୁଝିପାରିଲେ କି ନାଇଁ? His first six books were the students used for introduction to geometry. ହଁ କି ନାଇଁ? ବୁଝିପାରିଲେ କି ନାଇଁ କଣ କହିଲି?
Yes.
ଟଲେମି କିଏ ଥିଲେ ଜାଣିପାରିଲ? ନେକ୍ସଟ ଇଏଗୁଡା ବି ଦେଖି ଦଉଛି, ତାପରେ ଇଏ ଅଛି। ତମ ତ କେତେଟା ଅଛି 15ଟା ଖଣ୍ଡେ ସ୍କୁଲ ବିଷୟରେ ଏଠି ଲେଖା ହେଇଛି, ମାନେ ଇଜିପ୍ଟ ଉପରେ। ଇଜିପ୍ଟର ମେନ୍ ଜିନିଷ କଣ ନା ଆମର ସେ ଇଜିପ୍ଟ କଣ କରୁଥିଲା ନା ରିପ୍ରେଜେଣ୍ଟ କରୁଥିଲା ମ୍ୟାଥମେଟିକ୍ସକୁ ଆଜ ଟୁ ପାର୍ଟସ। କଣ କଣ ନା ଗୋଟେ ଆରିଥମେଟିକ ଆଉ ଜେମୋଟ୍ରି। ଫାର୍ଷ୍ଟ ହେଲା ଗ୍ରୀକ ମ୍ୟାଥମେଟିକ୍ସ, ଯିଏକି ଆମର ଦିଟା ପାର୍ଟରେ ଡିଭାଇଡ କରିଦେଲା କାହାକୁ ନା ଆମର ମ୍ୟାଥମେଟିକ୍ସକୁ, ଠିକ ଅଛି, ଆରିଥମେଟିକ ଆଉ ଜେମୋଟ୍ରି, ଠିକ ଅଛି। ସେମାନେ ଆଇଡିଆ ସହିତ ନଲେଜକୁ ହିଁ ଅଧିକ, ଦିଟା ଯାକ ହିଁ ଇମ୍ପୋର୍ଟାନ୍ସ ଦଉଥିଲେ। ଆଇକନିକ ସ୍କୁଲକୁ କିଏ ଆମର ଖୋଲିଥିଲେ ନା ଆମର ଥାଲସ ଖୋଲିଥିଲେ, ଯିଏକି inventor of theorem on the equality of vertical angle. ସେ ବହୁତ ସାରା ଅଛି, କଂଗ୍ରୁଏନ୍ସ ସବୁ, ଠିକ ଅଛି। ସ୍କୁଲ ଅଫ ପାଇଥାଗୋରିଆନ୍ସ ମାନେ କିଏ ଆମର ବାହାର କରିଥିଲେ? ପାଇଥାଗୋରାସ ବାହାର କରିଥିଲେ। ପାଇଥାଗୋରିଆନ ଟ୍ରିପଲ ସିଏ ହିଁ ଦେଇଥିଲେ ଆମକୁ ଟ୍ରିପଲେଟ ଟା, ହେଲା। ତ ସଫିଷ୍ଟ ସ୍କୁଲ କଣ ପାଇଁ କୁହାଗଲା ନା ସେତେବେଳେ ଆମର ଟିଚର୍ସ ମାନଙ୍କୁ ସଫିଷ୍ଟ ବୋଲି କୁହାଯାଉଥିଲା। ସଫିଷ୍ଟ ମାନେ କଣ ନା ୱାଇଜ ମ୍ୟାନ, ଠିକ ଅଛି। ସେମାନେ କଣ କଣ
ମ୍ୟାମ୍, ସୋଫିଷ୍ଟ ଗୋଟେ ରିଲିଜିଅନ ଥିଲା ନା?
ସୋଫିଷ୍ଟ ଗୋଟେ ରିଲିଜିଅନ ଥିଲା, କିନ୍ତୁ ସେଠି ଲେଖା ହେଇଛି ନା ଟିଚର୍ସ ମାନଙ୍କୁ ସୋଫିଷ୍ଟ କୁହାଯାଉଥିଲା ବୋଲି ଲେଖା ହେଇଥିଲା ସେଠି। ସେଥିପାଇଁ ମୁଁ ବି ସେଇଟାକୁ ଏତେ ଧ୍ୟାନ ଦେଲିନି। ହଁ, ସଫିଷ୍ଟ ମାନେ ତ ୱାଇଜ ମ୍ୟାନ, ଟିଚର୍ସ ମାନଙ୍କୁ ତ ୱାଇଜ ମ୍ୟାନ କୁହାଯାଉଛି, ନହେଲେ ସଫିଷ୍ଟ କୁହାଯାଉଥିଲା। ତ ସେମାନେ କଣ କଣ ପଢୁଥିଲେ? ଜେମୋଟ୍ରି, ଆଷ୍ଟ୍ରୋନୋମି, ଫିଲୋସଫି ଆଉ ଲାଙ୍ଗୁଏଜ, ଠିକ ଅଛି। ପ୍ଲାଟୋ ଆମର 429 ବିସିରେ ଜନ୍ମଗ୍ରହଣ କରିଥିଲେ, 348 ବିସିରେ ମୃତ୍ୟୁବରଣ କରିଥିଲେ, ଠିକ ଅଛି। ତାଙ୍କ ସ୍କୁଲଟା ସେ କେବେ ଏଷ୍ଟାବ୍ଲିଶ କରିଥିଲେ? 389 ବିସିରେ, ଠିକ ଅଛି। ସେ ବହୁତ ମାନେ ବହୁତ ଷ୍ଟ୍ରିକ୍ଟ ଟିଚର ଥିଲେ, ଠିକ ଅଛି। ସେ କଣ କଣ ସେ କଣ ଦେଇଥିଲେ, ତାଙ୍କର ମେନ୍ ଜିନିଷ କଣ ଦେଇଥିଲେ ସିଏ ନା the invention of analysis as a method of proof.
ସିଏ ଆମେ ପ୍ଲେଟୋକୁ କଣ ନା a maker of mathematics, mathematician ବୋଲି କହୁଥିଲେ। ବହୁତ ସାରା ତାଙ୍କ ଅଣ୍ଡରରେ ଯୋଉ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ବହୁତ ଭଲ ଭଲ ମାନେ ବହୁତ ମ୍ୟାଥମେଟିସିଆନକୁ ସେ ମେକର ମାନେ ବନେଇଥିଲେ ବୋଲି ସେ କୁହାହଉଛି, ଠିକ ଅଛି। ଆଲେକ୍ଜାଣ୍ଡ୍ରିଆନ ସ୍କୁଲ ଜାଣିପାରିଲ କଣ? ମେନ୍ ଜିନିଷ ହେଲା ଟିକେ ଟଲେମି, ଠିକ ଅଛି। ଟିକେ ରୁହ, ଆଉ ଗୋଟେ କୁଆଡେ ଗଲା, ଗୋଟେ ସେକେଣ୍ଡ, ଆଉ ଗୋଟେ। ହଁ, ଅଛି। ତମକୁ ଏମିତି ପଢିଲା ଭଲ ଲାଗୁଛି ନା ଯେମିତି ବୁଝେଇକି ଲେଖିକି ହଉଥିଲା ସେଇଟା ଅଧିକ ଭଲ ଥିଲା? ସେ ଅନୁସାରେ ମୁଁ ଇଏ କରିବି ବୋଲି ଭାବୁଛି।
ଏଇଟା ମ୍ୟାମ୍ ଠିକ ଅଛି।
ଠିକ ଅଛି ତ? ଓକେ, ଠିକ ଅଛି। ଓକେ, ଆର୍କିମିଡିସ୍ ଜାଣିଛ? ଆର୍କିମିଡିସ୍ କେବେ ଜନ୍ମଗ୍ରହଣ କରିଥିଲେ ନା 2000, ସରି, 287 ବିସିରେ। କୋଉଠି ନା ସାଇରାକଜ ନାମକ ଇଏରେ। ସାଇରାକଜ କୋଉଠି ଥିଲା ନା କହନ୍ତି ଆମର ସିସିଲିରେ ଥିଲା, ସିସିଲିରେ ଥିଲା। ତ ସିସିଲି କଣ ନା second largest island of Mediterranean. ସେଇ ଟାଇମରେ ସେକେଣ୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କାହାକୁ କୁହାଯାଉଥିଲା ନା ସିସିଲିକୁ କୁହାଯାଉଥିଲା, ଠିକ ଅଛି। ସେ ବହୁତ ସାରା ବୁକ୍ ଲେଖିଥିଲେ ନା ତାଙ୍କ ବୁକ୍ ନା କଣ ହେଲା? Centre of Plane Gravities, Quadrature of Parabola, the method, two books on the sphere and cylinder, the measurement of circle, on spirals, conoids and spheroids, the sand counters, two book on floating bodies, 15 lemmas. Okay. ସେ ତାଙ୍କର ବହୁତ ସେ ଗୋଟେ ସେ ନ୍ୟୁଟନ ଆଣ୍ଡ ଇନିକ୍ୱାଲିଟି ଆଣ୍ଟିକ୍ୟୁଟି ବୋଲି ଗୋଟେ ବୁକ୍ ଲେଖିଥିଲେ, ଯୋଉଟା କି ତାଙ୍କର ସବୁଆଡେ ୱାର୍ଲଡ ୱାଇଡ ରେଞ୍ଜ ସବଜେକ୍ଟ ବୋଲି ମାନେ ତାଙ୍କର ବୁକ୍ ଟା ଫେମସ ହେଇଥିଲା, ଠିକ ଅଛି। କୋଉଟା ନା ନ୍ୟୁଟନ ଅଫ ଆଣ୍ଟିକ୍ୟୁଟି। ସିଏ ଗୋଟେ Eudoxian method of execution use କରୁଥିଲେ। କୋଉଠି ନା ଆମର କାହା ମାନେ ଆପ୍ଲିକେସନ ଅଫ ଜେମୋଟ୍ରିଆନ ଟୁ ମେକାନିକ୍ସ ରେ। କଣ ପାଇଁ ନା ଆମର କାହାର ମେଜରମେଣ୍ଟ ନେବେ ନା କର୍ଭ ସରଫେସ ଆଉ ଭଲ୍ୟୁମ ର ମେଜରମେଣ୍ଟ ନବା ପାଇଁ method Eudoxian method of execution କୁ ୟୁଜ କରୁଥିଲେ। ଏଡୋକ୍ସିଆନ ମେଥଡ ଟା କଣ? ମେଥଡ ଟା କଣ ନା ଆମର ଏବେକାର ଇଣ୍ଟିଗ୍ରାଲ ଯୋଉ କାଲକୁଲସ ପାର୍ଟଟାକୁ ସେତେବେଳେ ସେ ଏଡୋକ୍ସିଆନ ମେଥଡ ଅଫ ଏକ୍ଜାକ୍ୟୁସନ ବୋଲି କହୁଥିଲେ, ଠିକ ଅଛି। ତ ଏଇ ମେଥଡ ଟା କଣ? ଏଇ ମେଥଡ ଟା, ଠିକ ଅଛି। ଏ ମେଥଡ ଟା କଣ ନା ତୁମର ଏରିଆ ଆଉ ଭଲ୍ୟୁମ ଅଫ ଜେମୋଟ୍ରି, ମାନେ ଜେମୋଟ୍ରି ଫିଗର ର ଏରିଆ ଆଉ ଭଲ୍ୟୁମ କୁ ନେଇକି କୋଉ ଏଇ ମେଥଡ ଟା ଅଛି, ଠିକ ଅଛି। ଏଇଟା ମାନେ କଣ ନା ଆମେ ଯୋଉ ଗୋଟେ ସର୍କଲ ନଉଛନ୍ତି, ସର୍କଲ ଭିତରେ ଯଦି ଆମେ ପଲିଗନ ନେଲେ ହେଲା, ତ ସେ ପଲିଗନ ମାନଙ୍କର ସାଇଡ ଆଉ ଯୋଉ ଏରିଆକୁ ନେଇକି ସର୍କଲ ର ଏରିଆକୁ ଆମେ କମ୍ପ୍ୟୁଟ କରିବାଟା ହେଲା ୟାର ମାନେ ଏଡୋଜିଆନ ମେଥଡ ର ମେଥଡ ଟା ସେଇଥିପାଇଁ ୟୁଜ କରାଯାଏ। ବୁଝିପାରିଲ କି ନାଇଁ କଣ କହିଲି? ଗୋଟେ ସର୍କଲ ନେଇଗଲ, ସର୍କଲ ଭିତରେ ଗୋଟେ ପଲିଗନ ନେଲ, ପଲିଗନ ର ଏରିଆ ଆଉ ସାଇଡ ବାହାର କରିବା ସହିତ ସର୍କଲ ର ଏରିଆକୁ କମ୍ପ୍ୟୁଟ କରିବା ପାଇଁ କୋଉ ମେଥଡ ଟା ୟୁଜ କରାଯାଏ ନା ଏଡୋକ୍ସିଆନ ମେଥଡ। ବୁଝିପାରିଲ ସବୁ? ଏଡୋକ୍ସିଆନ ମେଥଡ କଣ ମୁଁ ସେଇଠି ମେନସନ କରିଦେବି ତଳେ, ହେଲା। ଏଇଟା ନୋଟ ଦେଲା ପରେ ଲେଖିଦେବି, ସେଇଠି ମେନସନ କରିଦେବି ସେଟା କଣ ବୋଲି, ଠିକ ଅଛି। ମେନ୍ କରିକି ତମେ ବୁଝ, ଏଡୋଜିଆନ ମେଥଡ ଯୋଉଟା ବି ଯାହା ଅଛି ଏଇଟା ଏତେ ପଡିବନି ଭିତରୁ ଭିତରୁ, ଡାଇରେକ୍ଟ ସେମାନେ କ୍ୱେଶ୍ଚନ ପୁରା ଡାଇରେକ୍ଟ ପଡିବ, ତମେ ତ ପଢିଥିବ ଏଇଟା ତୁମର।
ଆଜ୍ଞା।
ଠିକ ଅଛି।
ମ୍ୟାମ୍, ସେଇ ମେଥଡ ଟା ଆଉଥରେ ଟିକେ ବୁଝେଇଲେ।
ମେଥଡ ଟା କଣ ନା ତୁମର ଏଇ ମେଥଡ ଟା କୋଉଟାରେ ଅଛି ନା ଏଡୋଜିଆନ ମେଥଡ ଟା regarding the areas and volume of geometric figures, ଠିକ ଅଛି।
ମାନେ ଜିଓମେଟ୍ରିକ ଫିଗର ମାନେ ମ୍ୟାମ୍ 2D ୟା 3D କାହା ପାଇଁ ସ୍ପେସିଫିକ?
କଣ କହୁଛି ଶୁଣ, ଯୋଉ ତମ ସର୍କଲ ନେଇଗଲ, ହେଲା।
ସର୍କଲ ଭିତରେ ଗୋଟେ ପଲିଗନ ତମେ ଆଙ୍କିଛ 2D ଉପରେ ବେସ୍ କରିକି, ହେଲା? ଗୋଟେ ସର୍କଲ
3D ପାଇଁ ଆପ୍ଲିକେବଲ ନୁହଁ?
ନା, ତମେ କେମିତି କରିବ? ଗୋଟେ ସର୍କଲ ଭିତରେ ଗୋଟେ ପଲିଗନ ତମେ ଆଙ୍କି ପାରିବ କି 3D ରେ?
ସର୍କଲ ଭିତରେ ମ୍ୟାମ୍, 3D ରେ କଣ ହବନି?
ହବ, କିନ୍ତୁ ବହୁତ କମ୍ପ୍ଲିକେଟେଡ ନା ଏଇଟା। ଏମାନେ ସବୁ 2D ଉପରେ ନେଇକି କରିଛନ୍ତି। ଓକେ, ତ ସର୍କଲ ଭିତରେ ପଲିଗନ ଟା ନିଆଯାଇଛି। ପଲିଗନ ର ଏରିଆ ଆଉ ସାଇଡ କେମିତି ବାହାର କରିବ, କେମିତି କମ୍ପ୍ୟୁଟ କରିବ, ତାକୁ ତା ପାଇଁ ୟୁଜ କରାଯାଏ ଏଡୋଜିଆନ ମେଥଡ। ବୁଝିପାରିଲ କଣ କହିଲି? ଏଡୋଜିଆନ ମେଥଡ ବୁଝିପାରିଲ କଣ କହିଲି? ଗୋଟେ ସର୍କଲ, ରୁହ, ମୁଁ ଟିକେ ଦେଖଉଛି, ଦେଖ। ଏଇଟା ଗୋଟେ ସର୍କଲ ନେଲ, ଠିକ ଅଛି? ତା ଭିତରେ ତମେ ଗୋଟେ ପଲିଗନ ନେଇଗଲ। ପଲିଗନ ର ଏରିଆ ଆଉ କଣ ସାଇଡ, ଠିକ ଅଛି? ଏଇ ଦିଟା କମ୍ପ୍ୟୁଟ କରିବା ପାଇଁ ଆମେ ଏଡୋଜିଆନ ମେଥଡ ଆମେ ୟୁଜ କରୁଛନ୍ତି। ବୁଝିପାରିଲ କଣ କହିଲି?
ମ୍ୟାମ୍, ଗୋଟେ ଏକ୍ସାମ୍ପଲ ଦେଇକି ବୁଝାନ୍ତୁ।
ନା, ମୁଁ ଏତେ ତମର ଯେହେତୁ ଏସବୁ ଉପରେ ଏତେ ଇଏ ନାହିଁ, ତ ମୁଁ ଏତେ ଧ୍ୟାନ ଦେଇନି ଏସବୁ ଉପରେ। ମୁଁ ନର୍ମାଲି ଡାଇରେକ୍ଟ ତମକୁ, ଯେହେତୁ ଏତେ ମେଥଡ ଫେଥଡ ଉପରେ ତୁମର ଏତେ ମାନେ ଫୋକସ କରାଯାଉନି, ଖାଲି ସେ ମେଥଡ ଟା କଣ ମୁଁ ଖାଲି ବୁଝେଇ ଦିଆଯାଉଛି। ସେଇଆ ହିଁ ଇନଷ୍ଟ୍ରକ୍ସନ ଅଛି ଆମକୁ, ତ ମୁଁ ସେଇ ଅନୁସାରେ ହିଁ ବୁଝାଉଛି। ବୁଝିପାରିଲ? ହଁ, ତମେ ଯଦି ଚାହିଁବ ୟୁଟ୍ୟୁବ ତମେ, ମୁଁ ତମକୁ ଲେଖିକି ସେଟାକୁ ପରେ ବୁଝେଇ ଦେଇଦେବି ବି, ବଟ୍ ଏଇଟା ତୁମର ଇନଷ୍ଟ୍ରକ୍ସନ ମାନେ ଆମକୁ ଦିଆଯାଇନି ଯେ ଏସବୁ ଇଏ କରିବା ପାଇଁ। ଓକେ, ଠିକ ଅଛି। ତ ତମକୁ ସିଏ କଣ ପ୍ରୁଭ କରିଥିଲେ ଆମର? He prove the proof of approximation three point ମାନେ 3.1/7 for the ratio of the circumference to the diameter of the circle. ଠିକ ଅଛି। ସେ କୋଉଟା ପ୍ରୁଭ କରିଥିଲେ ନା ସରକମଫରେନ୍ସ ଆଉ ଡାଇମିଟରକୁ ନେଇକି ଗୋଟେ ସର୍କଲର ତାର ରେସିଓଟା କୋଉଟା ନା ଏଇ 3.1/7 କୁ ସିଏ ପ୍ରୁଭ କରିଥିଲେ। ଠିକ ଅଛି। ସେ ଗୋଟେ ଲ କୁ ଡିସ୍କଭର କରିଥିଲେ ନା governor labours and made a host of practical invention ପାଇଁ। ଠିକ ଅଛି। ଏକ୍ଜାମ୍ପଲ କଣ ନା machine to raising water to high level. Okay. His attention was first drawn to the subject of specific gravity when King Heron ଶୁଣ, ଆର୍କିମିଡିସଙ୍କର ଆମେ ଯେତେବେଳେ ଛୋଟ ହେଇଥିଲେ, ସେଭେନ୍ଥ ସାୟଦ, ସିକ୍ସ ସେଭେନ୍ଥରେ ସମସ୍ତେ ପଢିଛନ୍ତି ତାଙ୍କର। ତମେ ସବୁ ପଢିଥିବ। ଆର୍କିମିଡିସକୁ ଜଣେ ତାଙ୍କର କିଙ୍ଗ ସେଇ ଟାଇମରେ କହିଥିଲେ ଯେ ତମ ଏଇ ମୁକୁଟଟା ନିଅ, ଆଉ ମୁକୁଟରେ ପୁରା ପିଓର ସୁନାରେ ବନା ହେଇଛି ନା ତା ଭିତରେ ରୂପା କିଛି ଅଛି, ନା କେତେ ସୁନା ଅଛି, କେତେ ରୂପା ଅଛି, ଯୋଉ କିଏ ଏଇ ସବୁ ପ୍ରୁଫ ଟା ପଢିଛ କି ନାଇଁ କୁହ? ଆଁ?
Yes ma'am, ଷଷ୍ଠ ଶ୍ରେଣୀରେ ଥିଲା।
ପଢା ହେଇଥିଲା ନା?
କ୍ଲାସରେ ଥିଲା ମ୍ୟାମ୍, ଆଜ୍ଞା।
ଆଉ କିଏ କିଏ ପଢିଛ ଏଇ ବିଷୟରେ? ଆଉ କିଏ ଜାଣିନ କି? କୁହ, ନହେଲେ କୁହାହବ, ସେମିତି କିଛି ବି ନାହିଁ। ନା କିଏ ଜାଣିନ? ହଁ କି ନା କହୁନ। ମୁଁ ଆକ୍ଚୁଆଲି ତମେ ମେସେଜ କଲେ ବି ଦେଖିପାରିବିନି, ଯେହେତୁ ମୋର ସ୍କ୍ରିନ୍ ସେୟାରିଂ ଅଛି।
ନାଇଁ ମ୍ୟାମ୍, ଜାଣିନୁ।
ହୁଁ। କୁହ, ଯିଏ କହିଲେ ଜାଣିଛ କୁହ। ସିକ୍ସ କ୍ଲାସରେ ପଢିଥିଲ, କହିବ। ହିରନ ହିରନ, ହଁ।
ସେ ପାଣିରେ ବୁଡେଇକିନା ଦେଖିଲେ ସିଲଭରଟା ଭାସୁଥିଲା, କଣ ଏମିତି ଗୋଟେ ଥିଲା, ମୁଁ ଆଉ ମନେ ନାହିଁ।
ଆଚ୍ଛା, ସେ ହିରନ କିଙ୍ଗ ବୋଲି ତାଙ୍କର ଥିଲେ ସେଇ ଟାଇମରେ। ସେ ତାଙ୍କର ଯେତେବେଳେ ମୁକୁଟ ଟା ବନେଇକି ନେଇକି ଆସିଲେ, ତାଙ୍କ ମେକର୍ସ ଯେତେବେଳେ ସୁନା ବଣିଆ ବନେଇକି ନେଇକି ଆସିଲା, ସେ ଯେତେବେଳେ ଆର୍କିମିଡିସ୍ ସେଠି ପ୍ରେଜେଣ୍ଟ ଥିଲେ ତ ତାଙ୍କୁ
ମ୍ୟାମ୍, କଣ କହିଲେ?
ଯେତେବେଳେ ମୁଁ ଏହା କହିଲି ଯେ ଆର୍କିମିଡିସଙ୍କର ସବୁଠୁ ମାନେ ସେ ଯୋଉ ମୁକୁଟ ପରୀକ୍ଷା ବାଲା ଟା ତମେ ଜାଣିଛ କି ନାହିଁ?
ମୁକୁଟରେ କେତେ ସୁନା କେତେ ରୂପା ଥିଲା ବୋଲି?
Eureka, eureka.
Eureka, eureka, ହଁ ବାସ୍। ଜାଣିଛ କି ନାଇଁ କିଏ ୟୁରେକା?
Yes, ma'am.
ବାସ୍, ସେଇ ଗପଟା କିଏ ଜାଣିନି କୁହ, ତାଙ୍କୁ କୁହାହବ। ସବୁ ଜାଣିଛନ୍ତି ଏଠି, ସମସ୍ତେ କହିବି ପାରିବେ। କିଏ ଜାଣିନି କୁହ, ସେଇଟା କୁହାହବ। ଏଇଟା ବି ତମେ ଆରାମସେ ଲେଖି ଆସିଲେ ବି ଆରାମସେ ତମର କିଛି ଅସୁବିଧା ନାହିଁ। କିଏ ଜାଣିନି କୁହ। ଯିଏ ଜାଣିନି, ଜଣେ କହିଲେ ଜାଣିନି ୟୁରେକା ୟୁରେକା, ଯିଏ କହିଲା ହଁ କହିଲେ କୁହ ନା ଗପ ମନେ ଅଛି ନା ଗପ ମନେ ନାହିଁ ଷ୍ଟୋରି?
ମନେ ଅଛି ଟିକେ ଟିକେ।
ଟିକେ ଟିକେ, ହଉ। ମୁଁ ଯଦି ଭୁଲିଯିବି ମତେ ସେଇଠି ସେଇଠି କହିବ, ହେଲା?
ଆଜ୍ଞା।
ସେତେବେଳେ ଯୋଉ କିଙ୍ଗ ତାଙ୍କର ମୁକୁଟ ଟା ବନେଇବାକୁ ଦେଇଥିଲେ, ଯୋଉ ବଣିଆକୁ, ବଣିଆ ଆଣିକି ଦେଲା ତାଙ୍କ ହାତରେ। ତ ସେ ଆର୍କିମିଡିସ୍ କୁ କହିଲେ, ଏତେ ଭଲ ସିଏ ଏତେ ଇଏ କରୁଛି ନା, ହଉ ତାକୁ ଡାକାଯାଉ, ଏତେ ଜ୍ଞାନୀ ଦେଖଉଛି। ତାକୁ ଡାକିଲେ ତାଙ୍କର ଦରବାରକୁ। ଡାକିକି କହିଲେ ଯେ ଆର୍କିମିଡିସ୍, ମାନେ ତାଙ୍କୁ ଡାକିକି କହିଲେ ଯେ ମତେ ଏଇଠି କୁହ ଯେ ଏଇ ଦିଟାଙ୍କ ମୁକୁଟଟାରେ କେତେ ସୁନା ମିଶିଛି ଆଉ ଏଇଟା ପିଓର ସୁନାରେ ଗୋଲ୍ଡ ରେ ତିଆରି ହେଇଛି ବୋଲି କହୁଛନ୍ତି ସମସ୍ତେ। ମତେ ଏଇଠି କୁହ ଯେ କେତେ ଏଇଟାରେ ସୁନାର ଅଂଶ କେତେ ଅଛି, ରୂପାର ଖାଦ କେତେ ମିଶା ଯାଇଛି, ଠିକ ଅଛି? ତ ଜଣେ ଏମିତି ଦେଖି ଜାଣି ତ ପାରିବନି ନା। ସେ ନେଇକି ଗଲେ ତାଙ୍କ ଲାବୋରେଟୋରୀକୁ, ଠିକ ଅଛି? ହଁ, ବହୁତ ମାନେ ବହୁତ ସେ ପରୀକ୍ଷା ନିରୀକ୍ଷା କଲେ, ସବୁ କଲେ, ହେଲା। ପରୀକ୍ଷା ନିରୀକ୍ଷା କରିକି ସେ ପୁରା ମାନେ ଖାଇନାହାନ୍ତି ପିଉନାହାନ୍ତି, ମାନେ ବୁଝିପାରୁଛନ୍ତି ନାଇଁ, ଗାଧେଇବାକୁ ଯାଇଥିଲେ, ହେଲା, ବୁଝ କି ନାଇଁ? କେତେ ଦିନ ହେଇଗଲାଣି କଣ ପାଇଁ ଜାଣିନାହାନ୍ତି। ସେ ଗାଧେଇବାକୁ ପୁରାପୁରି ଯାଇକି ତାଙ୍କ ପାଣି ଟପ୍ ଟା ପୁରା ଫୁଲ ହେଇକି ଅଛି, ହେଲା। ସେ ଭାବି ଭାବି ଯାଉଛନ୍ତି, ଗୋଡଟାକୁ ବୁଡେଇ ଦେଲେ ପାଣି ଭିତରେ, ହେଲା। ପାଣିଟାକୁ ଯେମିତି ତାଙ୍କ ଟପ୍ ଭିତରେ ଗୋଡଟା ବୁଡେଇ ଦେଇଛନ୍ତି, ପାଣି କିଛିଟା ବାହାରକୁ ପଳେଇ ଆସିଲା, ପଳେଇ ଆସିଲା। ତ ତାପରେ ସେ ପୁରା ଯେତେବେଳେ ତ ସେ ବସିଗଲେ, ଆହୁରି ବହୁତ ସାରା ମାନେ ପୁରା ଯେତେବେଳେ ପାଣି ଭିତରକୁ ପଶିଗଲେ ନା, ଆଉ ସାରା ପାଣି ବାହାରିଗଲା। ପୁଣି ଯେତେବେଳେ ଉଠିଗଲେ ପାଣି କମିଗଲା। ଠିକ ଅଛି କି ନାଇଁ? ଏଇ ଗପଟା ତ ଏଇଟା ସରି କି ନାଇଁ କୁହ, ହଁ କି ନା?
ଆଜ୍ଞା।
ତ ସେଇଠି ସେ ମାନେ ଭାବିଲେ ଯେ ମାନେ ସେଇଠି ସେ କହିଲେ ମାନେ ତାଙ୍କୁ ମିଳିଗଲା। ସେ ପୁରା ସେଇ ବାଥରୁମ ରୁ ଦୌଡି ଦୌଡିକା ୟୁରେକା ୟୁରେକା, ମାନେ ତାଙ୍କ ଘରଠୁ ସେ ଦୌଡିଛନ୍ତି ତାଙ୍କ ଇଏ ପର୍ଯ୍ୟନ୍ତ। ସମସ୍ତେ କହିଲେ ଇଏ କଣ ଏମିତି ଆର୍କିମିଡିସ୍ ପାଗଳ ହେଇଗଲା ନା କଣ, ଏମିତି ନିର୍ବସ୍ତ୍ର ହେଇକି କଣ ପାଇଁ ଦୌଡୁଛନ୍ତି ଦୌଡୁଛନ୍ତି। ଯାଇକି ସେ ପୁରା କହିଲେ ଆଉ ମାନେ କଣ କହିଲେ ନା, ଯେତେବେଳେ ସୁନା ଆଉ ରୂପାଟାକୁ ଇଏ କରିଦେଲେ ନା, ଯାଇକି କହିଲେ ଯେ ସାର୍ ଏତିକି ସୁନା ଅଛି, ଏତିକି କିଙ୍ଗକୁ କହିଲେ ଯେ କି ରାଜା ଏତିକି ସୁନା ଅଛି, ଏତିକି ରୂପା ଅଛି। ତାଙ୍କୁ ପଚାରିଲେ କେମିତି ଜାଣିଲ? ନା ସୁନାଟା କଣ ହେଲା ନା ପାଣିରେ ବୁଡେଇ ଦେଲା ବେଳକୁ ସେଇଟା କଣ ହଉଛି ନା ସେ ପାଣିଟା ମାନେ ଆମର ସେ ବୁଡୁନି, ପାଣିରେ ହାଲକା ହେଇକି ଉପରକୁ ଉଠି ଯାଉଛି। କିନ୍ତୁ ଯେତେବେଳେ ରୂପାଟା ପକେଇ ଦଉଛନ୍ତି, ରୂପାଟା କଣ କରୁଛି? ସେ କଣ କଲେ ନା 1 ଗ୍ରାମ ସୁନା ଆଉ 1 ଗ୍ରାମ ରୂପା ନେଲେ, ହେଲା। ଦେଖିଲେ ଯେ ଗ୍ରାମ ଯୋଉ ରୂପାଟା ଅଧିକ ଓଜନିଆ ହେଇକି ତଳକୁ ଉଠି ଯାଉଛି ଆଉ ସୁନାଟା ଉପରକୁ ଉଠି ଯାଉଛି। ହଁ ନା, ଏମିତି ହେଇଛି କି ନାଇଁ? ତ ସେଇଠି ସେ ଯାଇକି ସେଇଟା ପ୍ରୁଭ କଲେ ଯେ ତମର ଏତିକି ସୁନା ମିଶିଛି, ଏତିକି ରୂପା ମିଶିଛି ବୋଲି। ମୋର ବି ଏତିକି ଏତିକି ମନେ ଅଛି, କଣ ସବୁ ମନେ ଅଛି ନା ଯାହା କୁହାହଉଛି। ସେଇଟା ମନେ ଅଛି କି ନାଇଁ କାହାର? ବୁଝିପାରିଲ କି ନାଇଁ କଣ? ସିଏ ହିଁ କହିଥିଲେ ଯେ ସୁନା ଆଉ ରୂପ ଭିତରେ ଡିଫରେନ୍ସ ଟା ସିଏ ହିଁ କହିଥିଲେ ଯେ ସୁନାଟା 1 କେଜି ସୁନା ବହୁତ ହାଲକା ରହୁଛି, କିନ୍ତୁ 1 କେଜି ରୂପା ବହୁତ ହେଭି ହେଇଯାଉଛି, ହେଲା। ଏଇଟା ହିଁ ସେ ୟୁରେକା ୟୁରେକା କହିକି ତାଙ୍କର ସେ କିଙ୍ଗର ନାଁ କଣ ଥିଲା? ହିରଣ। ଯିଏକି ତାଙ୍କ କ୍ରାଉନ ଦେଇକି ତାଙ୍କୁ କହିଥିଲେ ଯେ ପିଓର ଗୋଲ୍ଡ କିମ୍ବା କିଛି ଖାଦ ମିଶେଇଛି, ସେଇଟା ପାଇଁ ସେ। ବୁଝିପାରିଲ ସବୁ କଣ କଣ କହିଥିଲେ ଆର୍କିମିଡିସଙ୍କ ବିଷୟରେ? ଆହୁରି ଅଛି ବହୁତ ସାରା। କିଏ ଏଇଠି କାହାର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି ଏ ବିଷୟରେ?
No, ma'am.
ଯିଏ ବି ଡାଉଟ ଅଛି କୁହ। ଅଛି। ମୁଁ ଆକ୍ଚୁଆଲି ଏଇଟା ଉପରେ ଏମିତି କରିବାର ମାନେ ସାର୍ କହିଲେ କରିବା ପାଇଁ, ନହେଲେ ମୁଁ ବୁକ୍ ଖାତାରେ ବୁଝେଇଥାନ୍ତି। ତ ଫାର୍ଷ୍ଟ ଏମିତି ପଢଉଛି। ମୋର ମାନେ ଅଭ୍ୟାସ ଅଛି ପିଲାଙ୍କୁ ସବୁବେଳେ ପାଇଁ କପିରେ ମାନେ ବ୍ଲାକବୋର୍ଡରେ ଏମିତି ବୁଝେଇବାର, ସେଥିପାଇଁ ଟିକେ ଇଏ ହେଇଯାଉଛି ମୋର ଫାର୍ଷ୍ଟ। ଓକେ, ଠିକ ଅଛି, ଠିକ ଅଛି। ଆଉ କଣ କିଛି ଡାଉଟ ଅଛି ଏଇ ବିଷୟରେ ଯେତିକି ବି ପଢାଗଲା?
No, ma'am.
Doubt ନାହିଁ? ମେସୋପୋଟାମିଆ ଉପରେ ପଢେଇଥିଲି, ସମସ୍ତଙ୍କର ମନେ ଅଛି ତ? ପଚାରିଲେ କହିପାରିବ ତ? ତମକୁ ବୋଧେ ମୁଁ ଇଜିପ୍ଟର ପଢେଇଥିଲି, ଡିଭିଜନ ଆଉ ମଲ୍ଟିପ୍ଲାଏ କେମିତି କରାଯିବ, ମନେ ଅଛି ତ ନା ମନେ ନାହିଁ?
ମନେ ଅଛି କି ନାଇଁ? ମେସୋପୋଟାମିଆ ବି ବୁଝେଇଥିଲି। ମେସୋପୋଟାମିଆରେ ସେମାନେ କୁହ ମତେ କଣ ଗୋଟେ ଖାଲି, ମାନେ ବହୁତ ସାରା ତ ସେମାନେ ବାହାର କରିଥିଲେ ବେବିଲୋନିଆନ ଲୋନିଆନ ପିରିୟଡ ରେ। ତ ମତେ ଖାଲି ଗୋଟେ କିଏ କୁହ ଯେ କେତେ କଣ କଣ ସିଏ ବାହାର କରିଥିଲା ମେସୋପୋଟାମିଆ ତା ଟାଇମିଂରେ, କଣ କଣ ବାହାର କରିଥିଲା ମ୍ୟାଥମେଟିକ୍ସ ଉପରେ, କଣ କଣ ସେ ଡିସ୍କଭର କରିଥିଲା? କଣ କଣ ସବୁ ଡିସ୍କଭର କରିଥିଲା କୁହ? କଣ କେହି କହିପାରୁନ? ଆଉ କିଛି କହୁନ କଣ ପାଇଁ?
Number system, madam, number system.
Number system କରିଥିଲା କି ନା ପ୍ଲେସ୍ଡ ଭ୍ୟାଲୁ କରିଥିଲା? ନମ୍ବର ସିଷ୍ଟମରେ ତ ପୁରା ତ ସେ ନମ୍ବର ସିଷ୍ଟମ କରେନି। ଡେସିମାଲ କେମିତି ତମେ ଆଡ କରିବ, ଡିଭିଜନ କରିବ, ନମ୍ବର ସିଷ୍ଟମ ଭିତରେ ଡିଭାଇଜର, ମଲ୍ଟିପୁଲ।
ମଲ୍ଟିପ୍ଲିକେସନ ବାହାର କରିବ, ସ୍କୋୟାର ରୁଟ ର ସେଇ ଯୋଉ ଥିଓରି ଟା ବି ସେ ଦେଇଥିଲେ, ରେକ୍ଟାଙ୍ଗଲ୍ସ ର ଡାଇଗୋନାଲ୍ସ ଗୁଡା କେମିତି ବାହାର କରିବ।
ହୁଁ, ଏରିଆ ବାହାର, ଏରିଆ ସବୁ ଦେଇଥିଲେ। ରାଇଟ ଆଙ୍ଗେଲ, ରେକ୍ଟାଙ୍ଗଲ, ମାନେ ରାଇଟ ଆଙ୍ଗେଲ, ଟ୍ରାଇଆଙ୍ଗଲ ଆଉ right angle, right triangle ଆଉ ଟ୍ରାଇଆଙ୍ଗଲ ଆଉ ସ୍କୋୟାର ର ଏରିଆ ବାହାର କରିବା ପାଇଁ ସେମାନେ ଦେଇଥିଲେ। ଡିଭିଜନ ଟେବୁଲ ବି ସେ ଦେଇଥିଲେ, ମଲ୍ଟିପ୍ଲିକେସନ ଟେବୁଲ ସେ ଦେଇଥିଲେ, ସ୍କୋୟାର ରୁଟ ଦେଇଥିଲେ, ଫ୍ରାକ୍ସନ ଦେଇଥିଲେ। କଣ ସବୁ କୁଆଡେ ଆଉ ପାଇଥାଗୋରିଆନ ନମ୍ବର ଟ୍ରିପଲ୍ସ ସେଇ ଟାଇମିଂ ରେ ଆସିଥିଲା ନା ଏଇଟା। କଣ ମନେ ଅଛି ମୁଁ ବୁଝିପାରୁନି ତ କାହାର। ସେଇ ଟାଇମିଂରେ ତମେ ଯୋଉ କହିଲ ରେକ୍ଟାଙ୍ଗଲ ର ଏରିଆ ବାହାର କରିବାକୁ ଦିଆହେଇନଥିଲା, ସେଇ ଟାଇମିଂ ରେ ସେ ଡାଇଗୋନାଲ ଅଫ ରେକ୍ଟାଙ୍ଗଲ ଆପ୍ରୋକ୍ସିମେଟିଂ ରୁଲ ଟା ବାହାର କରାହେଇଥିଲା, ଠିକ ଅଛି। ଆଉ ସେଇ ମଲ୍ଟିପୁଲ କେମିତି ସେମାନେ କରୁଥିଲେ ମନେ ଅଛି ତ? ମଲ୍ଟିପ୍ଲିକେସନ କେମିତି କରୁଥିଲେ, ମଲ୍ଟିପ୍ଲାଏ କରୁଥିଲେ 18 କୁ 28 କୁ ବାଇ 11, ଏକ୍ସାମ୍ପଲ ନେଇ କହିଥିଲି।
ସକ୍ସେସିଭ ଡବଲିଂ ମ୍ୟାମ୍ କରିକି କରୁଥିଲେ।
ହୁଁ, ଠିକ। ଆଉ ଆଜି ଯୋଉ ପଢେଇଲି ସବୁ ମନେ ରହିଲା? କଣ କଣ ଆଜି ଆମେ ସ୍କୁଲ ନା ସବୁ ପଢିଲେ ମ୍ୟାଥମେଟିକ୍ସ ଇଜିପ୍ଟର? Greek mathematics, Ionic school, school of Pythagoreans, the Sophist school, Plato, ଆଉ କଣ ଆର୍କମେଡିଆନ୍ସ, ଆଉ ଗୋଟେ କଣ ଦ ଗ୍ରୀକ୍ କଣ ଆଲେକ୍ଜାଣ୍ଡ୍ରିଆନ ସ୍କୁଲ।
ଆଜ୍ଞା।
ଠିକ ଅଛି, ଏତିକି ଆଜି ପଢିଲେ। ତ କାହାର ଯଦି କଣ କୋଉଟାରେ ଡାଉଟ ରହୁଛି କୁହ। ମୁଁ 10 ମିନିଟ୍ ଏଥିପାଇଁ ଡିସ୍କସନ ଟାଇମିଂ ରଖୁଛି, ଯେହେତୁ ତମେ ମାନେ କଣ ପଢୁଥିବ ମୁଁ ଜାଣିଛି, ତ ସେଇଥିପାଇଁ ମୁଁ ପଚାରୁଛି ବାରମ୍ବାର। କୁହ।
ସୋଫିଷ୍ଟ ତ ରିଲିଜନ ନଥିଲା।
କଣ?
ସୋଫିଷ୍ଟ ଯୋଉ କହେ ସେଇଟା ତ ରିଲିଜନ ଗୋଟେ ନଥିଲା।
ରିଲିଜନ ନଥିଲା, ତାଙ୍କର ଟିଚର୍ସ ମାନଙ୍କୁ ସୋଫିଷ୍ଟ କୁହାହଉଥିଲା।
ଆଜ୍ଞା।
ହୁଁ।
କିଏ ଗୋଟେ କହିଲା ତ।
ହଁ ରଚନା, ତମେ କ୍ଲିୟର ହେଲା ଏଇଟା? ସୋଫିଷ୍ଟ ନଥିଲା, ସୋଫି ବୋଲି ଥିଲା, ସୁଫି ଆଉ ସୋଫି ଆଉ ସୁଫି ଏମିତି ଥିଲା ମୁସଲିମ ଇଏରେ।
ୟେସ୍ ମ୍ୟାମ୍, ସେଭେନ କ୍ଲାସ ରେ ଯୋଉ ପଢିଥିଲେ ସୋଫିଜିମ୍, ସୋଫିଜି କଣ ସୋଫିସ୍ ଧର୍ମ ଗୋଟେ ନଥିଲା?
ସେଇଟା ଅଲଗା, ସେଟା ମୁସଲିମ ଉପରେ ଦିଟା ଅଲଗା ସିଏ, ସେଟା ନୁହଁ ସୋଫିଷ୍ଟ।
ମୁଁ କହିଲି ସେଇ ରିଲେଟେଡ କିଛି ଥିବ।
ସୁଫି ଆଉ ସୁମି ଧର୍ମ ଏମିତି କଣ ଅଛି ଦିଟା ସେଇ ମୁସଲିମ ମାନଙ୍କର ସେଇଟା ମାନେ ତାଙ୍କର
ସୁଫି ଅଛି।
ସେଗୁଡା ସବୁ ଥିଲା ମ୍ୟାମ୍। ଆପଣ ଆଲେକ୍ଜାଣ୍ଡରଙ୍କ କଥା ପଢଉଥିଲେ ନା, ତ ମୁଁ ଭାବିଲି ସେଇ ରିଲେଟେଡ ଏଇଟା ସେଇ ଟାଇମ ର ସ୍କୁଲ ହେଇଥିବ କି କଣ।
ନାଇଁ, ତମର ଯେତେବେଳେ ଇସଲାମିକ ଧର୍ମଟା ତମର ଇଣ୍ଡିଆକୁ ଆସିଲା, ସେତେବେଳେ ତୁମର ସେଟାକୁ ବ୍ଲାକ୍ ପିରିୟଡ କୁହାଗଲା। ମୁଁ ଅଲରେଡି ତମକୁ ଏ ବିଷୟରେ କହିଛି ବୋଧେ, ତମକୁ ମୁଁ ଫାଷ୍ଟ ପଢିଛି ବୋଧେ ସେଇ ଜିନିଷ।